ନମସ୍କାର, ମୁଁ ରାଜ ସାମନ୍ତରାୟ। ଡିଷ୍ଟାନ୍ସ କର୍ଣ୍ଣର ମାନେ ବଡ଼ ଖବର। ପ୍ରତିଦିନ ସକାଳର ଖବର 3ଟା 30 ସମୟରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓ ଶେଷରେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ।
ସକାଳର ପ୍ରଥମ ଖବର, ସକାଳୁ ସକାଳୁ ଟ୍ରେନ୍ ଦୁର୍ଘଟଣା। ଲାଇନଚ୍ୟୁତ ହେଲା ଶାଲିମାର ସିକନ୍ଦରାବାଦ ସ୍ପେଶାଲ ଟ୍ରେନ୍। ହାଉଡ଼ା ନାଲପୁର ଷ୍ଟେସନ ନିକଟରେ ହୋଇଛି ଲାଇନଚ୍ୟୁତ। ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। କୋଲକାତାର ନାଲପୁର ନିକଟରେ ଆଜି ଏକ ଦୁର୍ଘଟଣା ଘଟିଛି। 22850 ସିକନ୍ଦରାବାଦ ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସର ଅନେକ ବଗି ଲାଇନଚ୍ୟୁତ ହେବା ସହ ଟ୍ରେନ୍ର ଚାରିଟି ବଗି ରେଳ ଧାରଣାରୁ ବାହାରକୁ ବାହାରି ଯାଇଛି। ମୃତାହତ ନେଇ କୌଣସି ସୂଚନା ମିଳିନାହିଁ। ଅନେକ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ରେଳବାଇ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲାଇନଚ୍ୟୁତ ବଗିର ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ରେଳବାଇ ପକ୍ଷରୁ କୁହାଯାଇଛି ଯେ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ଏଥିରେ କେହି ମୃତାହତ ହୋଇନଥିବା ବେଳେ କେବଳ ଜଣେ କିମ୍ବା ଦୁଇ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଶନିବାର ଗୋଟିଏ ଇଞ୍ଜିନ୍ ଓ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ପରବର୍ତ୍ତୀ ଖବର, କଟକର ଜଣେ କଲେଜ ଛାତ୍ରୀଙ୍କୁ ବାରଙ୍ଗରେ ଗଣଦୁଷ୍କର୍ମ କରାଯିବା ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଏହି ଘଟଣାରେ ମହିଳା କମିଶନରଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରି କଟକ କମିଶନରେଟ୍ ପୋଲିସକୁ ତଦନ୍ତ ରିପୋର୍ଟ ମାଗିଛନ୍ତି। ଅନ୍ୟପଟେ ପୀଡ଼ିତା ଲୋକଲଜ୍ଜାରେ ଘର ଛାଡ଼ି ସମ୍ପର୍କୀୟ ଘରକୁ ଚାଲିଯିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକର ଏକ କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିବା ଏହି ଛାତ୍ରୀଙ୍କ ଜନ୍ମଦିନରେ ପୁରୀଘାଟ ଅଞ୍ଚଳର ଏକ କାଫେରେ ତାଙ୍କ ପୁରୁଷ ବନ୍ଧୁ ଆଶୁତୋଷ ଦୁଷ୍କର୍ମ କରିଥିଲେ। ଏହି ସମୟର ଭିଡ଼ିଓକୁ ରେକର୍ଡ କରି ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କୁ ବ୍ଲାକମେଲ କରିବା ସହ ବାରଙ୍ଗ ଅଞ୍ଚଳରେ ଆଶୁତୋଷର ବନ୍ଧୁ ସୌମ୍ୟ ଘରେ ଛଅ ଜଣ ବନ୍ଧୁ ମିଶି ଗଣଦୁଷ୍କର୍ମ କରିଥିଲେ। ଏହି ଘଟଣାରେ କଟକ ଡିସିପି ଜଗମୋହନ ମୀନା ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀ ଡାକି ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ଶ୍ରୀ ମୀନା କହିଛନ୍ତି ଯେ ଗଲା 4 ତାରିଖରେ ଏକ ମାମଲା ରୁଜୁ ହୋଇଥିଲା। IT ଆକ୍ଟରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଜୋନ୍ 6 ଏସିପି ସ୍ୱସ୍ତିକ ପଣ୍ଡାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ବାଦାମବାଡ଼ି ଓ ପୁରୀଘାଟ ଥାନା ଆଇଆଇସିଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଯଦି କୌଣସି ମହିଳା ଏହି ପରିସ୍ଥିତିରେ ଫସିଯାଆନ୍ତି ଏବଂ ବ୍ଲାକମେଲିଂର ଶିକାର ହେଉଛନ୍ତି, ତେବେ ଥାନାରେ ଥିବା ମହିଳା ଓ ଶିଶୁ ଡେସ୍କରେ ଅଭିଯୋଗ କରିପାରିବେ। ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶ୍ରୀ ମୀନା କହିଛନ୍ତି। ପରବର୍ତ୍ତୀ ଖବର, 24ରେ ଆସିବ ସୁଭଦ୍ରା ଟଙ୍କା। ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ନଭେମ୍ବର 24ରେ ଆସିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁନ୍ଦରଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଏହାର ଆରମ୍ଭ କରାଯିବ। କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେବାର ସୂଚନା ରହିଛି। ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀ ମହିଳାଙ୍କୁ ଟଙ୍କା ମିଳିବ। ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। କିଛି ହିତାଧିକାରୀଙ୍କ ଡକୁମେଣ୍ଟରେ ସମସ୍ୟା ଥିବାରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବା ବିଳମ୍ବ ହୋଇଥିଲା। ଏନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଅଡୁଆରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବ୍ୟକ୍ତିଗତ ପରାମର୍ଶଦାତା ତଥା ପିଏ। ତାଙ୍କ ଘରେ ପଶିଲା ଆୟକର ବିଭାଗ। ପିଏ ସୁନୀଲ ଶ୍ରୀବାସ୍ତବ ଓ ତାଙ୍କ ସହ ଜଡ଼ିତ ବ୍ୟକ୍ତିଙ୍କ ଘରେ ଆଜି ସକାଳୁ IT raid ହୋଇଛି। ସୂଚନା ଅନୁଯାୟୀ ଆୟକର ବିଭାଗ ସୁନୀଲ ଶ୍ରୀବାସ୍ତବ, ତାଙ୍କ ପରିବାର ସଦସ୍ୟ ଏବଂ ତାଙ୍କ ସହ ଜଡ଼ିତ ମୋଟ 16-17 ସ୍ଥାନ ଉପରେ ଚଢ଼ାଉ କରିଛି। ସୁନୀଲ ଆୟକର ବିଭାଗର ରାଡାରରେ ଅଛନ୍ତି। ରାଞ୍ଚି ଏବଂ ଜାମଶେଦପୁରର ଅନେକ ସ୍ଥାନରେ ଆୟକର ବିଭାଗ ଏକକାଳୀନ ରେଡ୍ ଚାଲିଛି। ଆୟକର ବିଭାଗ ଦଳ ମଧ୍ୟ ରାଞ୍ଚିର ଅଶୋକ ନଗରରେ ସୁନୀଲଙ୍କ ବାସଭବନରେ ପହଞ୍ଚି ରେଡ୍ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ଅକ୍ଟୋବର 14ରେ ଜଳ ଜନ ମିଶନ ସ୍କାମ ମାମଲାରେ ଟ୍ରାନ୍ସଫରମେସନ ନିର୍ଦ୍ଦେଶାଳୟର ଟିମ୍ ହେମନ୍ତ ସୋରେନ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ମିଥିଲେଶ ଠାକୁରଙ୍କ ଭାଇ ବିନୟ ଠାକୁର, ବେସରକାରୀ ସଚିବ ହରେନ୍ଦ୍ର ସିଂ ଏବଂ ବିଭାଗର ଅନେକ ଇଞ୍ଜିନିୟରଙ୍କ ଉପରେ ଚଢ଼ାଉ କରିଥିଲେ। ପରବର୍ତ୍ତୀ ଖବର, ଚାକିରିରୁ ନିଲମ୍ବିତ ମୋ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର। ମୋ ବସ୍ ଚଳାଚଳ ସୁରକ୍ଷା ନିୟମଗୁଡ଼ିକର କଡ଼ାକଡ଼ି ଯାଞ୍ଚ ହୋଇଛି। ଗୁରୁତର ନିୟମ ଉଲ୍ଲଂଘନକୁ ଦୃଷ୍ଟିରେ ରଖି କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ଏକ ଡ୍ରାଇଭର ଏବଂ ଏକ କଣ୍ଡକ୍ଟର ଡ୍ୟୁଟି ସମୟରେ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରିଛି। କାର୍ଯ୍ୟନିର୍ବାହୀ ଦଳ ଦ୍ୱାରା ହଠାତ୍ ମଦ୍ୟପାନ ଯାଞ୍ଚ ବେଳେ ଏହା ଚିହ୍ନଟ ହୋଇଥିଲା। ଏହି ଘଟଣାରେ ଉଭୟ ଡ୍ରାଇଭର ଏବଂ କଣ୍ଡକ୍ଟର ଡ୍ୟୁଟି ସମୟରେ ମଦ୍ୟପାନ କରିଥିବା ଜଣାପଡ଼ିଥିବାରୁ ଏପରି ପଦକ୍ଷେପ ନିଆଯାଇଛି। ଏହି ମାମଲା ସହିତ ଅନ୍ୟ ଜଣେ ଡ୍ରାଇଭର ଏବଂ କଣ୍ଡକ୍ଟର ଡ୍ୟୁଟି ସମୟରେ ବିଶୃଙ୍ଖଳା କାର୍ଯ୍ୟକଳାପ ପାଇଁ 2 ମାସ ପାଇଁ ନିଲମ୍ବନ କରିଦିଆଯାଇଅଛି। ଏଭଳି ଆଚରଣ ଉଲ୍ଲଂଘନ ଦ୍ୱାରା ଯାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଥିବା ବେଳେ କ୍ରୁଟ୍ ଅଧିକାରୀ ଏଭଳି ତୁରନ୍ତ ନିଷ୍ପତ୍ତି ନେଇଛନ୍ତି। କ୍ରୁଟ୍ ଅଧିକାରୀ କହିଛନ୍ତି ଯେ କୌଣସି ଡ୍ରାଇଭର ଯଦି ଗାଡ଼ି ଚାଳନା ସମୟରେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଜଣାପଡ଼େ, ତୁରନ୍ତ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସକୁ 6 ମାସ ପର୍ଯ୍ୟନ୍ତ ରଦ୍ଦ କରାଯିବ। କେବଳ ମୋ ବସ୍ ନୁହେଁ, ଚାକିରିରୁ ବାହାର କରି ଅନ୍ୟ କୌଣସି ସ୍ଥାନରେ ଗାଡ଼ି ଚାଳନା କରାଯିବାକୁ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, କାମ ଦେଉନାହିଁ ବିଏସ୍କେୱାଇ କାର୍ଡ। ଯାହା ଆଶଙ୍କା କରାଯାଉଥିଲା, ଠିକ୍ ତାହା ହିଁ ଘଟିଲା।
ରାଜ୍ୟରେ ବିଜେପି ସରକାର ଗଠନ ପରେ ବିଏସ୍କେୱାଇ କାର୍ଡ ବନ୍ଦ କରିବାକୁ ଘୋଷଣା କଲା। ଏହା ବଦଳରେ ଅନ୍ୟ ଏକ ସ୍ୱାସ୍ଥ୍ୟସେବା ଯୋଜନା ଆରମ୍ଭ କରାଯିବ ଓ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନକୁ ଓଡ଼ିଶାରେ ମଧ୍ୟ ପ୍ରଚଳନ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଲେ। ଆୟୁଷ୍ମାନ ପ୍ରଚଳନ ଓ ପରବର୍ତ୍ତୀ ଯୋଜନା କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡରେ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମଧ୍ୟ ଆଶ୍ୱାସନା ଦେଇଥିଲେ ମନ୍ତ୍ରୀ। ମାତ୍ର ରାଜ୍ୟରେ ନୂଆ ଯୋଜନା ଆରମ୍ଭ ହେବା ଓ ଆୟୁଷ୍ମାନ ପ୍ରଚଳନ ହେବା ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପଙ୍ଗ କରି ଦିଆଯିବାକୁ ରୀତିମତ ଷଡ଼ଯନ୍ତ୍ର ହୋଇଛି। ନୂଆ ସରକାର ବିଏସ୍କେୱାଇ କାର୍ଡରେ ଚିକିତ୍ସା ବାବଦ ବକେୟା ରାଶି ପ୍ରଦାନ କରୁନଥିବାରୁ ଘରୋଇ ଡାକ୍ତରଖାନାଗୁଡ଼ିକ ଏବେ ନୂଆ ନୂଆ ବାହାନା କରୁଛନ୍ତି। ସରକାରୀ ଡାକ୍ତରଖାନାରୁ ରେଫରାଲ କାଗଜ ଆଣିବାକୁ ବାହାନା କରୁଛନ୍ତି। ଜଣେ ବିଏସ୍କେୱାଇ ହିତାଧିକାରୀ ହେଉଛନ୍ତି ସିଦ୍ଧେଶ୍ୱର। ତାଙ୍କର ଏକମାତ୍ର ଝିଅ ଗୁରୁତର ସ୍ନାୟୁ ରୋଗରେ ପୀଡ଼ିତ। ସାନ ଝିଅଟିର ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ। କିନ୍ତୁ କୌଣସି ଘରୋଇ ଡାକ୍ତରଖାନା ତାଙ୍କ ଝିଅର ଚିକିତ୍ସା କରୁନାହାନ୍ତି। ବିଏସ୍କେୱାଇ କାର୍ଡରେ ମାଗଣା ଚିକିତ୍ସା ସୁବିଧା ଥିବା ସତ୍ତ୍ୱେ ଘରୋଇ ଡାକ୍ତରଖାନାଗୁଡ଼ିକ ବିଭିନ୍ନ ବାହାନା ଦେଖାଇ ସିଦ୍ଧେଶ୍ୱରଙ୍କୁ ଫେରାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଆକାଉଣ୍ଟରୁ କଟିଗଲା 3 ଲକ୍ଷ ଟଙ୍କା। ଏକ ଘରୋଇ ବ୍ୟାଙ୍କର ପରିଚାଳକଙ୍କ ଭୁଲ ଯୋଗୁଁ ଛାତ୍ରୀଙ୍କ ଆକାଉଣ୍ଟରୁ ଚାଲିଗଲା 3 ଲକ୍ଷ ଟଙ୍କା। ଛାତ୍ରୀ ଜଣକ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଖବର ଅନୁଯାୟୀ, ମୟୂରଭଞ୍ଜ କପ୍ତିପଦାର ଶୁଭଶ୍ରୀ ବେହେରା ଭୁବନେଶ୍ୱର ବରମୁଣ୍ଡାସ୍ଥିତ ଏକ ହଷ୍ଟେଲରେ ରହି ପାଠ ପଢୁଥିଲେ। ଗତ 26 ତାରିଖରେ ଭୁଲ ମୋବାଇଲ ନମ୍ବରରେ 356 ଟଙ୍କା ରିଚାର୍ଜ କରିଥିଲେ। ଗୁଗୁଲ ସର୍ଚ୍ଚ କରିବା ପରେ ଜଣା ପଡ଼ିଥିଲା ତାହା ଏକ ଫ୍ରଡ୍ ନମ୍ବର, ଯାହାଦ୍ୱାରା ଶୁଭଶ୍ରୀଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା କଟିଯାଇଥିଲା। ଶୁଭଶ୍ରୀ ଇନଫୋସିଟି ଅଞ୍ଚଳରେ ଆକାଉଣ୍ଟ ଖୋଲିଥିବା ବ୍ରାଞ୍ଚରେ ପହଞ୍ଚି ତାଙ୍କ ଆକାଉଣ୍ଟରେ ଥିବା 3 ଲକ୍ଷ ଟଙ୍କା ଉଠାଇବାକୁ କହିଥିଲେ। ବ୍ରାଞ୍ଚ ମ୍ୟାନେଜର ଟଙ୍କା ଉଠାଇ ହେବନି କହି ଶୁଭଶ୍ରୀଙ୍କ ଟଙ୍କାକୁ ଫିକ୍ସ ଡିପୋଜିଟ୍ କରିବାକୁ ପରାମର୍ଶ ଦେଇ ଫର୍ମ ପୂରଣ କରିଥିଲେ। ଏହାର ଗୋଟିଏ ଦିନ ପରେ ଛାତ୍ରୀଙ୍କ ଆକାଉଣ୍ଟରୁ 2,91,000 ଟଙ୍କା ଗାୟବ ହୋଇଯାଇଥିଲା। ଛାତ୍ରୀ ଜଣକ ତୁରନ୍ତ ଏ ସମ୍ପର୍କରେ ସାଇବର ଥାନାରେ ଅଭିଯୋଗ କରିବା ସହିତ ବ୍ୟାଙ୍କ ମ୍ୟାନେଜରଙ୍କ ବିରୁଦ୍ଧରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, 15ଟି ପ୍ରସ୍ତାବକୁ ବାଜିଲା ମୋହର। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ 15ଟି ଶିଳ୍ପ ପ୍ରସ୍ତାବକୁ ବାଜିଛି ମୋହର। ଏହାଦ୍ୱାରା ରାଜ୍ୟକୁ 3353.15 କୋଟିର ନିବେଶ ଆସିବ ଏବଂ 4637 ନୂଆ ନିଯୁକ୍ତି ସୃଷ୍ଟି ହେବ। ଓଡ଼ିଶା ଟେକ୍ସଟାଇଲ୍ ମାନୁଫ୍ୟାକ୍ଚରିଂ ଖୋର୍ଦ୍ଧାରେ ବୟନ ବର୍ଜ୍ୟବସ୍ତୁରୁ ପ୍ରକ୍ରିୟାକୃତ ସୂତା ଉତ୍ପାଦନ କରିବା ଲକ୍ଷ୍ୟ ରହିଛି। ଏହି ୟୁନିଟ୍ରେ 535 ଲୋକଙ୍କ ଲାଗି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଇଟିସି ଭୁବନେଶ୍ୱରରେ ଏହାର 5 ଷ୍ଟାର welcome ହୋଟେଲରୁ ସମ୍ପ୍ରସାରଣ କରିବ। ଏଥିରେ 119 କୋଟି ଟଙ୍କା ନିବେଶ ସହ ଅତିରିକ୍ତ 250 ନିଯୁକ୍ତି ସୃଷ୍ଟି ହେବ। ଏହା ବ୍ୟତୀତ 100 କୋଟି ବିନିଯୋଗରେ ପୁରୀରେ ହୋଟେଲ ଏବଂ କ୍ରାକ୍ସ ଇଣ୍ଡିଆ ଇନଫ୍ରାଷ୍ଟ୍ରକ୍ଚର କୋରାପୁଟରେ 50 କୋଟି ବିନିଯୋଗରେ 4 ଷ୍ଟାର ରିଜର୍ଟ ସୁବିଧା କରିବ। ଦୁଇ ପ୍ରକଳ୍ପ ଦ୍ୱାରା 380 ନିଯୁକ୍ତି ସୃଷ୍ଟି ହେବ। ରାଜ୍ୟରେ Reliance bio agency compressed biogas ଏବଂ fermented manure plant, organic manure plant ପୁରୀରେ ସ୍ଥାପନ କରିବ। 221 କୋଟି ଟଙ୍କା ଏହି ୟୁନିଟ୍ରେ ନିବେଶ ହେବ। କଟକରେ ବିକେ ଷ୍ଟିଲ୍ ଇଣ୍ଡଷ୍ଟ୍ରି 750 କୋଟି ଟଙ୍କା ବିନିଯୋଗରେ sponge iron, billet, ferro alloy sinter ସହ ଏକ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 2029-30 ମସିହା ବେଳକୁ ରାଜ୍ୟରେ ପ୍ରାୟ 10,000 ମେଗାୱାଟର ବିଦ୍ୟୁତ ଆବଶ୍ୟକତା ରହିଛି। ଏହି ବିଦ୍ୟୁତ ଚାହିଦା ପୂରଣ ନିମନ୍ତେ ଏବେଠୁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରି ସେ ଦିଗରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମି ଓ ଯୋଗାଣ ଆଦି ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଶକ୍ତି ଉତ୍ପାଦନ, ବିଦ୍ୟୁତ ସରବରାହ ଓ ବଣ୍ଟନ ବ୍ୟବସ୍ଥା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ ଯେ ରାଜ୍ୟରେ ଏବେ ପ୍ରାୟ 1 କୋଟି ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ସେମାନଙ୍କ ପାଇଁ ନିରବଚ୍ଛିନ୍ନ ଓ ନିର୍ଭରଯୋଗ୍ୟ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ଅପରିହାର୍ଯ୍ୟ। ଦ୍ରୁତ ଶିଳ୍ପାୟନ, ଆର୍ଥିକ ଅଭିବୃଦ୍ଧି ଯୋଗୁଁ ରାଜ୍ୟରେ ବିଦ୍ୟୁତ ଚାହିଦା ଦ୍ରୁତ ଗତିରେ ବଢ଼ୁଛି। ଆସନ୍ତା 5 ବର୍ଷ ମଧ୍ୟରେ, ଅର୍ଥାତ୍ 2029-30 ମସିହା ବେଳକୁ ବିଦ୍ୟୁତ ଚାହିଦାକୁ ଦୃଷ୍ଟିରେ ରଖି ବିଦ୍ୟୁତ ଉତ୍ପାଦନ, ସରବରାହ ଓ ବିତରଣ ବ୍ୟବସ୍ଥାର ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। 2029-30 ମସିହା ବେଳକୁ ରାଜ୍ୟରେ ପିକ୍ ଡିମାଣ୍ଡ ପ୍ରାୟ 10,000 ମେଗାୱାଟ୍ ରହିବ। ଏହି ଚାହିଦା ପୂରଣ କରିବାକୁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଆବଶ୍ୟକ। ଏଥିପାଇଁ ନୂଆ ପ୍ରାଇମେରୀ ସବଷ୍ଟେସନ, ନୂଆ 33 କେଭି ଓ 11 କେଭି ଲାଇନ୍ ଆଦି ଭିତ୍ତିଭୂମିର ବିକାଶ ଆବଶ୍ୟକ। ଏବେ କାର୍ଯ୍ୟକ୍ଷମ ଥିବା 33/11 କେଭି ଫିଡରଗୁଡ଼ିକୁ ସଦୃଶ୍ୟ କରିବା ଓ ଉଚ୍ଚତା କ୍ଷମ ସମ୍ପନ୍ନ ଟ୍ରାନ୍ସଫର୍ମର ବସାଇବା ଉପରେ ବୈଠକରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ବିସ୍ଫୋରଣରେ ଚାଲିଗଲା 13 ଜଣଙ୍କ ଜୀବନ। ପୁଣି ଥରେ ଅଶାନ୍ତ ହୋଇପଡ଼ିଛି ପାକିସ୍ତାନ। ବିସ୍ଫୋରଣରେ ଥରିଛି ବେଲୁଚିସ୍ତାନ। ବେଲୁଚିସ୍ତାନରେ ଥିବା କ୍ୱେଟା ରେଲୱେ ଷ୍ଟେସନ ପରିସରରେ ଘଟିଛି ଭୟଙ୍କର ବିସ୍ଫୋରଣ।
ଏହି ବିସ୍ଫୋରଣରେ ପ୍ରାୟ 13 ଜଣ ମୃତ୍ୟୁ ହୋଇଥିବା ବେଳେ 25 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତାହତଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ପାକିସ୍ତାନର ଏକ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ବିସ୍ଫୋରଣ ରେଲୱେ ଷ୍ଟେସନରୁ ବୁକିଂ କାର୍ଯ୍ୟାଳୟ ନିକଟରେ ଘଟିଛି। ପେଶାୱାର ଅଭିମୁଖେ ଯିବାକୁ ଥିବା ଏକ ପ୍ୟାସେଞ୍ଜର ଟ୍ରେନ୍ ପ୍ଲାଟଫର୍ମରେ ପହଞ୍ଚିବା ପୂର୍ବରୁ ଏହି ବିସ୍ଫୋରଣ ଘଟିଛି। ଉକ୍ତ ସମୟରେ ଷ୍ଟେସନରେ ଲୋକ ଥିଲେ, ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଖବର ପାଇ ତୁରନ୍ତ ପୁଲିସ ଓ ଅଧିକାରୀମାନେ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଏଥିସହ ବମ୍ ନିଷ୍କ୍ରିୟ ଟିମ୍ ଷ୍ଟେସନରେ ପହଞ୍ଚି ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି। କ୍ୱେଟା ସ୍ଥିତ ସିଭିଲ ହସ୍ପିଟାଲରେ ଗୁରୁତରଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତ ଡାକ୍ତର ଓ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ପ୍ରାଥମିକ ତଦନ୍ତରୁ କ୍ୱେଟା ଷ୍ଟେସନରେ ଦୁଇଟି ବମ୍ ବ୍ଲାଷ୍ଟ ହୋଇଥିବା ସୂଚନା ମିଳିଛି। ତେବେ କିଏ ଓ କାହିଁକି ଏହି ବମ୍ ବ୍ଲାଷ୍ଟ କରିଛି, ଏହା ପଛର କାରଣ କ'ଣ, ତାହା ସ୍ପଷ୍ଟ ହୋଇପାରିନି। କୌଣସି ଆତଙ୍କୀ ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିନାହାନ୍ତି। ବୋମା ବିସ୍ଫୋରଣ ପରେ ଚାରିଆଡ଼େ ଲୋକେ ଜୀବନ ବିକଳରେ ଧାଁ ଧଉଡ଼ କରିବାକୁ ଲାଗିଥିଲେ। ଫଳରେ ସେହି ସ୍ଥାନରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, ସରକାରୀ ଜମିରେ ଘର ତିଆରି ହେଉଛି। ରାଜଧାନୀ ଛାତି ଉପରେ ଜମି ମାଫିଆଙ୍କ କଳା କାରନାମା ସମ୍ପର୍କରେ 2 ଦିନ ତଳେ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ତତ୍ପର ହୋଇଉଠିଛି। ବିଏମ୍ସି ଅଧିକାରୀମାନେ ଘଟଣାସ୍ଥଳ ଅନୁଧ୍ୟାନ କରିବା ସହ ବୁଲଡୋଜର ଲଗାଇ ଘରଗୁଡ଼ିକୁ ଭାଙ୍ଗିଛନ୍ତି। ତେବେ ସମ୍ପୂର୍ଣ୍ଣ ସଫଳ ହୋଇନାହାନ୍ତି। ସ୍ଥାନୀୟ ମହିଳାଙ୍କ ପ୍ରତିବାଦ ଓ ବିରୋଧ ସତ୍ତ୍ୱେ ବିଏମ୍ସି ପକ୍ଷରୁ ତିନିଟି ଘରକୁ ମାଟିରେ ମିଶାଇ ଦିଆଯାଇଛି। ଆଉ ଗୋଟିଏ ଘର ଭାଙ୍ଗିବା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାରୁ ଅଧିକାରୀମାନେ ପଳାଇ ଆସିଛନ୍ତି। ତେବେ ଆଗାମୀ ଦିନରେ ପୁଲିସ ମୁତୟନ କରାଯାଇ ଘରଗୁଡ଼ିକ ଭଙ୍ଗାଯିବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବିଏମ୍ସି 16 ନମ୍ବର ୱାର୍ଡ ଅନ୍ତର୍ଗତ ମେଫେୟାର ହୋଟେଲ ନିକଟରେ କେତେଜଣ ବ୍ୟକ୍ତି ସରକାରୀ ଜାଗାକୁ ମାଡ଼ି ବସି ଘର ତିଆରି ଆରମ୍ଭ କରିଦେଇଥିଲେ। ରାସ୍ତା ପାର୍ଶ୍ୱକୁ ମଧ୍ୟ କବ୍ଜା କରି ନେଇଥିଲେ। ଡ୍ରେନ୍କୁ ଲଗାଇ ଘରଗୁଡ଼ିକୁ ଏଭଳି ଭାବରେ ନିର୍ମାଣ କରିଥିଲେ ଯେ ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ସେହି ରାସ୍ତାରେ ପାର ହେବା ମୁସ୍କିଲ ହୋଇପଡ଼ୁଥିଲା। ଜଣେ ରାଜନୈତିକ ପୃଷ୍ଠପୋଷକତାରେ ଏହି ଘର ନିର୍ମାଣ ହେଉଥିଲେ ମଧ୍ୟ ସମସ୍ତେ ଚୁପ୍ ରହିଥିଲେ। ଯେଉଁମାନେ ମୁହଁ ଖୋଲୁଥିଲେ, ସେମାନଙ୍କୁ ଧମକ ଚମକ ଦିଆଯାଉଥିଲା। ତେବେ ଖବର ପ୍ରକାଶ ପରେ ସେମାନଙ୍କ ସବୁ କାରନାମା ଏବେ ପଦାକୁ ଆସିଛି। ଘରଗୁଡ଼ିକ ଭାଙ୍ଗିବା ସମୟରେ ସମ୍ପୃକ୍ତ ରାଜନେତା ଜଣକ ଆସି ବିରୋଧ ମଧ୍ୟ କରି। ପରବର୍ତ୍ତୀ ଖବର, ଏବର୍ଷ ପଞ୍ଚୁକ 5 ଦିନ ନୁହେଁ, ପାଳିବେ 4 ଦିନ। ଚଳିତ ବର୍ଷ 5 ଦିନ ବଦଳରେ 4 ଦିନ ପାଳନ ହେବ ପଞ୍ଚୁକ ବ୍ରତ। ଚତୁର୍ଦ୍ଦଶୀ କ୍ଷୟ ରହିଥିବାରୁ ମହାପ୍ରଭୁଙ୍କ ଚାରିଟି ବେଶର ଦର୍ଶନର ସୁଯୋଗ ମିଳିବ। କିନ୍ତୁ ଚଳିତ ଥର ଲକ୍ଷ୍ମୀ ନୃସିଂହ ବେଶରୁ ବଞ୍ଚିତ ହେବେ ଭକ୍ତ। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉ ସୁନାବେଶରେ ଦର୍ଶନ ଦେବେ। ଅନ୍ୟପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏଥର ଭକ୍ତଙ୍କ ସୁରକ୍ଷା ସହ କିପରି ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ହେବ ଏବଂ କିପରି ମହାପ୍ରଭୁଙ୍କୁ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିହେବ, ତାହା ଉପରେ ଗୁରୁତ୍ୱ ଦେଉଛି ଶ୍ରୀମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର, ଏବେ ବାୟୁ ପ୍ରଦୂଷଣକୁ କଣ୍ଟ୍ରୋଲ କରିବ ଡ୍ରୋନ୍। ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ବୃଦ୍ଧି ପାଉଛି ବାୟୁ ପ୍ରଦୂଷଣ, ଯାହାକୁ ନେଇ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଦିଲ୍ଲୀର ହଟସ୍ପଟ ଅଞ୍ଚଳରେ ବାୟୁ ପ୍ରଦୂଷଣ ଉପରେ ରୋକ ଲଗାଇବା ପାଇଁ ଉଡ଼ାଯିବ ଡ୍ରୋନ୍। ଏନେଇ ଦିଲ୍ଲୀ ପର୍ଯ୍ୟାବରଣ ମନ୍ତ୍ରୀ ଗୋପାଳ ରାୟ ଡ୍ରୋନ୍ ଟେଷ୍ଟିଂ ଆରମ୍ଭ କରିଛନ୍ତି। ଏହା ସଫଳ ହେଲେ ଆହୁରି ଡ୍ରୋନ୍ କ୍ରୟ କରାଯିବ ବୋଲି ସେ କହିଛନ୍ତି। ତେବେ ଦିଲ୍ଲୀର ଆନନ୍ଦ ବିହାର ଅଞ୍ଚଳରେ ଡେମୋ ପାଇଁ ଏକ ଡ୍ରୋନ୍ ଉଡ଼ାଇଥିବା ଜଣାପଡ଼ିଛି। ପର୍ଯ୍ୟାବରଣ ମନ୍ତ୍ରୀଙ୍କ ରକ୍ଷଣାବେକ୍ଷଣରେ ସମସ୍ତ ପ୍ରକ୍ରିୟା କରାଯାଇଛି। ରାସ୍ତାରେ ସିଞ୍ଚନ ପାଇଁ ପ୍ରାୟ 200 ମୋବାଇଲ ଆଣ୍ଟି ସ୍ମଗ୍ ଗନ୍ ଲଗାଯାଇଛି। ଟ୍ରକ୍ ମାଧ୍ୟମରେ ଲେସ୍ ସ୍ମଗ୍ ଗନ୍ ପାଣି ସିଞ୍ଚନ କରିଥାଏ। ଅନ୍ୟ ସ୍ଥାନ ତୁଳନାରେ ହଟସ୍ପଟର ଅଧିକ AQI ରହିଛି ଏବଂ ଆନନ୍ଦ ବିହାର ଏଥିମଧ୍ୟରୁ ଅନ୍ୟତମ। ସେ ଆହୁରି ମଧ୍ୟ କହିଛନ୍ତି କି କାନ୍ଥ କିମ୍ବା ଗଛ ଥିବା ଅଞ୍ଚଳରେ ଡ୍ରୋନ୍ ମାଧ୍ୟମରେ ଡେମୋ କରାଯାଇଛି। ଏହି ଡେମୋ ସଫଳ ହେଲେ ଆହୁରି ଡ୍ରୋନ୍ କ୍ରୟ କରାଯିବ। ଏଥିପାଇଁ ଡିପିସିସି ଆହୁରି ତିନିଟି ଡ୍ରୋନ୍ ପାଇଁ ଟେଣ୍ଡର ଦେଇଛି। ଡ୍ରୋନ୍ ମାଧ୍ୟମରେ ହଟସ୍ପଟ ଅଞ୍ଚଳକୁ ଷ୍ଟଡି କରାଯିବ। ଆନନ୍ଦ ବିହାର AQI 419 record କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଖୁସି ଖବର। ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ମିଳିବ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା। ନୂଆ ଜମି କିଣିବା ଲାଗି ମଧ୍ୟ ଅଗ୍ରିମ ଦିଆଯିବ। ପୁରୁଣା ଜମିରେ ନୂଆ କୋଠା ନିର୍ମାଣ ଏବଂ ନିର୍ମିତ ହୋଇଥିବା କୋଠା କିଣିବା ଲାଗି ମଧ୍ୟ ଅଗ୍ରିମ ଅର୍ଥ ମିଳିବ। ଏସବୁ ପାଇଁ ଆବେଦନକାରୀମାନେ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଅଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଅଛି। ପରବର୍ତ୍ତୀ ଖବର, ବିଦାୟ ନେଲେ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳର ଆଜି ଥିଲା ଶେଷ ଦିବସ। ନିଜର ଅନ୍ତିମ କାର୍ଯ୍ୟ ଦିବସରେ ସିଜେଆଇ ଚନ୍ଦ୍ରଚୂଡ଼ କୃତଜ୍ଞତା ଓ ନମ୍ରତାର ସହ ତାଙ୍କ ନ୍ୟାୟିକ ଯାତ୍ରାକୁ ପ୍ରତିଫଳିତ କରିଛନ୍ତି। ବ୍ୟକ୍ତିଗତ ଭାବନା ଅନୁଭବ ବାଣ୍ଟିବା ସହ ସହକର୍ମୀ ଓ ଆଇନଜୀବୀ ସଦସ୍ୟଙ୍କ ଦ୍ୱାରା ପରିପୂର୍ଣ୍ଣ ଏକ ଅଦାଲତକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ସହଯୋଗୀମାନେ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳର ସ୍ମରଣୀୟ ଘଟଣା ସମ୍ପର୍କରେ ଆଲୋକପାତ କରିଥିଲେ। ବିଦାୟୀ ପ୍ରଧାନ ବିଚାରପତି ମଧ୍ୟ ତାଙ୍କ ଦ୍ୱାରା ଅଜାଣତରେ ଆଘାତ ପାଇଥିବା ଲୋକଙ୍କଠାରୁ କ୍ଷମା ମାଗିଛନ୍ତି। ପରବର୍ତ୍ତୀ ଖବର, ଗୁଳି ପରେ ମହିଳାଙ୍କୁ ଜାଳିଦେଲେ। ମଣିପୁରରେ ପୁଣି ଭୟାନକ ହିଂସା ଉପୁଜିଛି।
ଜିରିବାମ ଜିଲ୍ଲାର ଉଗ୍ରପନ୍ଥୀମାନେ ଜଣେ ଆଦିବାସୀ ମହିଳାଙ୍କୁ ଗୁଳି କରିବା ପରେ ତାଙ୍କ ଶରୀରରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ଜିରିବାମ ଜିଲ୍ଲାର ଜଇରାନ ଆଦିବାସୀ ଗ୍ରାମରେ ଗତକାଲିର ଏହି ଘଟଣା ଘଟିଛି। କୁକି-ଜୋ ସଂଗଠନ ଆଇଟିଏଲ୍ଏଫ୍ ଶୁକ୍ରବାର ଦାବି କରିଛି ଯେ 31 ବର୍ଷୀୟା ମହିଳା ଜୋସାଙ୍ଗକିମ୍ ହମାରଙ୍କୁ ଗୁଳି କରିବା ସହ ତାଙ୍କୁ ଜାଳି ଦିଆଯାଇଅଛି। ମହିଳାଙ୍କ ଦଗ୍ଧୀଭୂତ ଶରୀର ତାଙ୍କ ଘରୁ ମିଳିଛି। କିଛି ମହିଳା ଏହି ମୃତ ମହିଳାଙ୍କ ଶରୀରର ଅବଶିଷ୍ଟ ଅଂଶକୁ ନେଇଯାଉଥିବା ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, କାନପୁରରେ ଛାତ୍ରୀଙ୍କୁ ବ୍ଲାକମେଲ ଓ ବଳାତ୍କାର ଅଭିଯୋଗରେ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ଛାତ୍ରୀ ଜଣକ ନିଟ୍ ପ୍ରସ୍ତୁତି ପାଇଁ କାନପୁରରେ ଏକ କୋଚିଂ ସେଣ୍ଟର ରହି ପଢ଼ୁଥିଲେ। ସେଠାରେ ଜୀବବିଜ୍ଞାନ ପଢ଼ାଉଥିବା ସାର୍ଙ୍କର ଛାତ୍ରୀଙ୍କ ଉପରେ ଖରାପ ଦୃଷ୍ଟି ଥିଲା। ଛାତ୍ରୀ ଜଣକ ନାବାଳିକା ହୋଇ ଜାଣି ମଧ୍ୟ 32 ବର୍ଷୀୟ ସାହିଲ ସିଦ୍ଦିଙ୍କୁ ତାଙ୍କୁ ରେପ୍ କରିବାକୁ ପଛାଇ ନଥିଲେ। ନିକଟରେ ସାହିଲ ଅନ୍ୟ ଜଣେ ଛାତ୍ରୀଙ୍କୁ ଖରାପ ବ୍ୟବହାର କରୁଥିବା ନେଇ ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ କିଛି ଦିନ ପରେ ସେ ବେଲ୍ରେ ଆସିଥିଲେ। ଏହି ଘଟଣା ପରେ ପୀଡ଼ିତାଙ୍କୁ ସାହସ ମିଳିଥିଲା ଆଉ ସେ ସାହିଲଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। 2022ରେ ଛାତ୍ରୀ ଜଣକ କୋଚିଂ ସେଣ୍ଟରରେ ନାମ ଲେଖାଇଥିଲେ। ଗତ ଜାନୁଆରୀ କୋଚିଂର ସବୁ ଷ୍ଟୁଡେଣ୍ଟଙ୍କୁ ଖାଇବାକୁ ଦେବା କହି ସାହିଲ ଛାତ୍ରୀଙ୍କୁ ନିଜ ଘରକୁ ଡାକିଥିଲେ। ପୀଡ଼ିତା ଯେତେବେଳେ ସେଠାରେ ପହଞ୍ଚିଥିଲେ, ସେତେବେଳେ ସାହିଲଙ୍କ ଘରେ କେହି ନଥିଲେ। ସେଠାରେ ଯୁବତୀଙ୍କ ସହ ଖରାପ କାମ କରି ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ। ସବୁବେଳେ ସାହିଲ ପୀଡ଼ିତାଙ୍କୁ ଏମିତି ଘରକୁ ଡାକି ଭୁଲ କାମ କରି ଏକ ନୀତିଦିନିଆ ଘଟଣା ପାଲଟି ଯାଇଥିଲା। ଗୋଟିଏ ଦିନ ସେ ସାହିଲ ପୀଡ଼ିତାଙ୍କୁ ତାଙ୍କ ଘରେ କଏଦ କରି ରଖିଥିଲେ। ଗତ ହୋଲିରେ ପୀଡ଼ିତା ଛୁଟିରେ ଘରକୁ ଯାଇଥିବା ବେଳେ ସାହିଲ ତାଙ୍କୁ କାନପୁର ଆସିବାକୁ କହିଥିଲେ। ନ ଆସିଲେ ସେ ତାଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଛାଡ଼ିବା ସହ ଘର ଲୋକଙ୍କୁ ମାରିଦେବାର ଧମକ ଦେଲେ। ଛାତ୍ରୀ ଜଣକ ସାହିଲଙ୍କ ପାଖକୁ ଆସିବା ପରେ ସେହି କୋଚିଂ ସେଣ୍ଟରର କେମିଷ୍ଟ୍ରି ଟିଚର ବିକାଶ ପୋରୱାଲ ସେଦିନ ତାଙ୍କୁ ବଳାତ୍କାର କରିଥିବା କଥା ପୀଡ଼ିତା ପୋଲିସକୁ ଜଣାଇଛନ୍ତି। ଅଭିଯୋଗ ପରେ ପୋଲିସ ଦୁଇ ଜଣ ଶିକ୍ଷକଙ୍କୁ ଗିରଫ କରିନେଇଛି। ଦୁହିଁଙ୍କୁ ନେଇ ପୋଲିସ ପଚରାଉଚରା ଜାରି କରିଥିବା ଏସ୍ପି ଅଭିଷେକ ପାଣ୍ଡେ କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ମଥୁରାପୁର ଜିଲ୍ଲାରେ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସେ ମଥୁରାପୁରରେ ବିଜେପି ସୋସିଆଲ ମିଡିଆ ସଂଯୋଜକ ଥିଲେ। ମୃତକ ଜଣକ ବିଜେପି ନେତା ପୃଥ୍ୱୀରାଜ ନସ୍କର ଅଟନ୍ତି। ସେହିପରି ପାର୍ଟି ଏହି ହତ୍ୟାକୁ ନେଇ ପ୍ରଶ୍ନ ଉଠାଇଛି। ପାର୍ଟିର ପ୍ରବକ୍ତା ବିବୃତ୍ତି ଦେଇ କହିଛନ୍ତି ଯେ ହତ୍ୟା ପଛରେ କିଏ ଦାୟୀ, କେଉଁ ଉଦ୍ଦେଶ୍ୟରେ କରାଗଲା, ଏହାକୁ ଖୁବ୍ ସହଜରେ ଜାଣି ହେଉଛି। ଏହି ହତ୍ୟା ପରେ ବିଜେପି ସରକାର ଏବଂ ପୋଲିସ ଉପରେ ପ୍ରଶ୍ନ ଉଠିଛି। ପାର୍ଟିର ପ୍ରବକ୍ତା କହିଛନ୍ତି ଯେ ରାଜ୍ୟର ରାଜନୈତିକ ଅସହମତି କାରଣରୁ ଏପରି ହିଂସା ହେଉଛି। ବିରୋଧୀ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଭୟଭୀତ କରିବାକୁ ଏହି ଆକ୍ରମଣ କରାଯାଉଛି। ସେ କହିଛନ୍ତି ଯେ ସରକାର ଏବଂ ପୋଲିସ ରାଜନୈତିକ ଭାବେ ପକ୍ଷପାତ କରୁଛନ୍ତି। ପଶ୍ଚିମବଙ୍ଗରେ ବିଜେପିର ଅନେକ ନେତାଙ୍କୁ ହତ୍ୟା କରାଯାଇଅଛି। ଲୋକସଭା ନିର୍ବାଚନ ସମୟରେ ମଧ୍ୟ ସପ୍ତମ ପର୍ଯ୍ୟାୟରେ ଭୋଟିଂ ପରେ ନାଦିଆ ଜିଲ୍ଲାରେ ଏକ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣା ସମୟରେ ସେ ଚାହା ଦୋକାନରେ ବସିଥିଲେ। ସେ କିଛି ଦିନ ପୂର୍ବରୁ ହିଁ ବିଜେପିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଜେଟିପିଙ୍କ ମୁଣ୍ଡ ଫଟାଇ ଦେଲେ ବଙ୍ଗୀୟ ଭକ୍ତ। ଆଜି ସକାଳେ ଏପରି ଘଟଣା ଶ୍ରୀମନ୍ଦିର ଘଣ୍ଟି ଦ୍ୱାରରେ ଘଟିଛି। ଏନେଇ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅନ୍ୟ ପକ୍ଷରେ ବଙ୍ଗୀୟ ପର୍ଯ୍ୟଟକଙ୍କ ମଧ୍ୟରୁ ମଧ୍ୟ ପାଲଟା ଅଭିଯୋଗ ହୋଇଛି। ପୁଲିସ ଜେଟିପି ଓ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ଘଣ୍ଟି ଦ୍ୱାର ଦେଇ କେବଳ ହବିଷ୍ୟାଳିମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏଥିପାଇଁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏହା ସତ୍ତ୍ୱେ କିଛି ବଙ୍ଗୀୟ ଶ୍ରଦ୍ଧାଳୁ ସେହି ଦ୍ୱାର ଦେଇ ପ୍ରବେଶ କରୁଥିଲେ। ହେଲେ ଘଣ୍ଟି ଦ୍ୱାରରେ ମୁତୟନ ଥିବା ଜେଟିପି ଗୁପ୍ତେଶ୍ୱର ରାଉତରାୟ ସେମାନଙ୍କୁ ବାରଣ କରିଥିଲେ। କିନ୍ତୁ ବଙ୍ଗୀୟ ପର୍ଯ୍ୟଟକମାନେ କିଛି ଶୁଣିନଥିଲେ। ବଳପୂର୍ବକ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଏହାକୁ ନେଇ ସେଠାରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଯୁକ୍ତିତର୍କ ପରବର୍ତ୍ତୀ ସମୟରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଅଭିଯୋଗ ଅନୁସାରେ ବଙ୍ଗୀୟ ପର୍ଯ୍ୟଟକମାନେ ଉତ୍କ୍ଷିପ୍ତ ହୋଇ ଗୁପ୍ତେଶ୍ୱରଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସେ ନେଇ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବଙ୍ଗୀୟ ଶ୍ରଦ୍ଧାଳୁମାନେ ମଧ୍ୟ ଜେଟିପିଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ଦିନରେ 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ସୁପର ସ୍ପେଶାଲିଷ୍ଟମାନଙ୍କର ଅଭାବ ରହିଛି, ତାହା ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା ହେବ ରୋଲ୍ ମଡେଲ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାର ମଧ୍ୟ କାମ କରିବା ଆରମ୍ଭ କରିଛନ୍ତି। ଡାକ୍ତର ଅଭାବ କଥା ଯାହା ଆସୁଥିଲା, ତାହା ଆଜି 12ଟି ସରକାରୀ ମେଡିକାଲ କଲେଜର ସ୍ଥିତି ଓ ଆଗାମୀ ଦିନରେ 30ଟି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠାର ଯୋଜନା ଆରମ୍ଭ କରିଛନ୍ତି ସରକାର। ଓଡ଼ିଶାରେ ଆଉ ଡାକ୍ତର ଅଭାବ ରହିବ ନାହିଁ। ହେଲ୍ଥ କେୟାର ସେକ୍ଟରରେ ଯେଉଁ ଗବେଷଣାର ଆବଶ୍ୟକତା ରହିଛି ଓ ବିଶେଷ କରି ଭଲ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ସୁପର ସ୍ପେଶାଲିଷ୍ଟମାନଙ୍କର ଅଭାବ ରହିଛି, ତାହା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। 4 ମାସ ଭିତରେ 120 ଜଣ ଡାକ୍ତରଙ୍କୁ ସରକାରୀ ଚାକିରି ପ୍ରଦାନ କରାଯାଇଅଛି। କୌଣସି କମ୍ୟୁନିଟି ହେଲ୍ଥ ସେଣ୍ଟର ମାନଙ୍କରେ ସ୍ପେଶାଲିଷ୍ଟ ଡାକ୍ତରଙ୍କ ଅଭାବରେ ରୋଗୀ ଯେପରି ଫେରି ନଯାଉ, ତାହା ଉପରେ ଗୁରୁତ୍ୱ ଦିଆଯାଉଅଛି। ଏହି 5 ବର୍ଷ ମଧ୍ୟରେ ହେଲ୍ଥ ସେଣ୍ଟରର ଆବଶ୍ୟକତାକୁ ନଜରରେ ରଖି ସମଗ୍ର ଦେଶରେ ଓଡ଼ିଶା ରୋଲ୍ ମଡେଲ ହେବ। ସେଥିପାଇଁ ଯାହା ଆବଶ୍ୟକ, ତାହା ଉପରେ ସରକାର ଗୁରୁତ୍ୱ ଦେବେ। ପରବର୍ତ୍ତୀ ଖବର, ଓଡ଼ିଶା ପର୍ଯ୍ୟଟନରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ଓଡ଼ିଶାକୁ ଛୁଟିବ ପର୍ଯ୍ୟଟକଙ୍କ ସୁଅ। ଓଡ଼ିଶାର ଆଇକନିକ୍ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରାଯିବ। ପ୍ରାକୃତିକ ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ଓଡ଼ିଶା ଆସିବେ ବିଦେଶୀ ନିବେଶକ। ଭିତ୍ତିଭୂମି କ'ଣ ରହିଛି, ଏନେଇ ଲଣ୍ଡନରେ ଉପସ୍ଥାପନା କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର ନିବେଶକମାନେ ଓଡ଼ିଶା ଆସିବେ। ଆଇକନିକ୍ ସାଇଟ୍ କୋଣାର୍କ, 480 କିଲୋମିଟର ବେଳାଭୂମି, ଚିଲିକା ଲେକ୍, ଶିମିଳିପାଳ, ଦେବ୍ରିଗଡ଼, ଦେଓମାଳି ସବୁକୁ ବଢ଼ାଇବା ନେଇ ଆଲୋଚନା ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଆଜି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ପଦ୍ମ ବିଜେତାଙ୍କୁ ମିଳିବ ସମ୍ମାନ ସୂଚକ ସହାୟକ ରାଶି। ସେମାନଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଘୋଷଣା କରିଛନ୍ତି। ରାଜ୍ୟରେ ବର୍ତ୍ତମାନ 55 ଜଣ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ଅଛନ୍ତି। ସେମାନଙ୍କ ମାସକୁ 30,000 ଟଙ୍କା ଲେଖାଏଁ ସମ୍ମାନ ସୂଚକ ସହାୟକ ରାଶି ପାଇପାରିବେ ରାଜ୍ୟ ସରକାରଙ୍କ ତରଫରୁ। ଏଥିପାଇଁ ବର୍ଷକୁ 2 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା କ୍ଷେତ୍ରରେ 2024-25 ଶିକ୍ଷା ବର୍ଷରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ ପାଇଁ ଅନୁମୋଦନ ଦେଇଛନ୍ତି। ଏହି ପଦକ୍ଷେପ ରାଜ୍ୟର ଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆଣିବାକୁ ଉଦ୍ଦିଷ୍ଟ। ନୂତନ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ 4 ବର୍ଷର ସ୍ନାତକ କୋର୍ସ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଏବଂ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ୟୁଜିସି ଦ୍ୱାରା ପ୍ରଦତ୍ତ କ୍ରେଡିଟ୍ ଫ୍ରେମ୍ ୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମ୍ ୱାର୍କ ପ୍ରସ୍ତୁତ ହୋଇଅଛି ଏବଂ ଏଥିରେ ଦକ୍ଷତା ବିକାଶ ଏବଂ ଇଣ୍ଟର୍ନସିପ୍ ପାଇଁ ସୁଯୋଗ ପ୍ରଦାନ ସହିତ ଉପଯୁକ୍ତ କ୍ରେଡିଟ୍ ପ୍ରଦାନ କରାଯାଇଅଛି। Community service, extra curricular activities, NSS ଇତ୍ୟାଦି ପାଇଁ ମଧ୍ୟ କ୍ରେଡିଟ୍ ପ୍ରଦାନ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ସ୍ୱେଚ୍ଛାରେ ତାଙ୍କର ବିଷୟଗୁଡ଼ିକୁ ଚୟନ କରି ଏକାଧିକ ଥର ପାଇଁ ଉଚ୍ଚଶିକ୍ଷା ପ୍ରତିଷ୍ଠାନମାନଙ୍କରେ ପ୍ରବେଶ ଓ ପ୍ରସ୍ଥାନ ସହିତ 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସକୁ ପୂର୍ଣ୍ଣ କରିପାରିବେ।